ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ। ଯଦି କହିବା, ସିଏ ମା କିଚକେଶ୍ୱରୀ ମନ୍ଦିର ସହିତ ସବୁବେଳେ ଜଡ଼ିତ। ସେ ଭକ୍ତିପୂର୍ଣ୍ଣ ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ ପରେ ସିଏ ଏଇ ହୋଟେଲରେ ଜଳଖିଆ କରିଥାନ୍ତି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ, ଯେ କେନ୍ଦୁଝର ର ଚାରି ଚାରି ଥର ବିଧାୟକ ହେବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଘୋଷଣା କରାଯାଇଛି। ବର୍ତ୍ତମାନ ସିଏ ମୁଖ୍ୟମନ୍ତ୍ରୀ। ଯଦି କହିବା, ସିଏ ମା କିଚକେଶ୍ୱରୀ ମନ୍ଦିର ସହିତ ସବୁବେଳେ ଜଡ଼ିତ। ସେ ଭକ୍ତିପୂର୍ଣ୍ଣ ଭାବରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ଏବଂ ମାଙ୍କୁ ଦର୍ଶନ ପରେ ସିଏ ଏଇ ହୋଟେଲରେ ଜଳଖିଆ କରିଥାନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ ଦେଖେଇବି ଏ ହୋଟେଲର ଚିତ୍ର। ଆପଣ ଦେଖନ୍ତୁ, ଯେତେବେଳେ ବି ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ସିଏ ଏଇ ହୋଟେଲରେ ଖାଇକି ଘରକୁ ଫେରିଥାନ୍ତି। ଆମେ ଦେଖଉଛୁ ସେ ଚିତ୍ରକୁ। ଦେଖନ୍ତୁ, ସେ ଝୁମ୍ପୁଟି ହୋଟେଲ ହେଇଥିଲେ ମଧ୍ୟ ସେ କେବେ ବି ନିଜକୁ ପାତର ଅନ୍ତର କରିନାହାନ୍ତି। ସବୁବେଳେ ଯେବେ ବି ମାଙ୍କୁ ଦର୍ଶନ କରନ୍ତି, ଏଇ ହୋଟେଲ ଖାଆନ୍ତି। ଆପଣ ଟିକେ ଦେଖେଇବି। ଯିବା, ଆମେ ଟିକେ ହୋଟେଲ ଭିତରକୁ ଯିବା, ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଏଇଥର ନିର୍ବାଚନ ଜିତିଲା ପରେ ଆସି ଆପଣଙ୍କ ହୋଟେଲରେ ଜଳଖିଆ ଖାଇଥିଲେ, କଣ ଖାଇଥିଲେ?
ପୁରୀ ଖାଇଥିଲେ ଆଉ ସେଉ ଖାଇଥିଲେ, ଘୁଗୁନି ଖାଇଥିଲେ। ଆସିକିରି ବସିକିରି ଖାଇଲେ, ଆମକୁ ବହୁତ ଖୁସି ଲାଗିଲା। ମୋହନ ମାଝୀ ଆମର ଜଣେ ମୁଖ୍ୟମନ୍ତ୍ରୀ, ଆମେ ତ ଜାଣିନଥିଲୁ, ମୁଖ୍ୟମନ୍ତ୍ରୀ ପରେ ଘୋଷଣା ହେଲା 2 ଦିନ ପରେ। ଆଗରୁ ବିଧାୟକ ଚାରିଥର ଥିଲେ, କିନ୍ତୁ ସେଥିର ଆଗରୁ ବି ଆସିକିରି ଖାଇକିରି ଯାଇଛନ୍ତି। ମୋହନ ମାଝୀ ହେଉଛନ୍ତି ବହୁତ ଭଲ ଲୋକ।
ତ ଆପଣଙ୍କୁ ନିଶ୍ଚିତ ଭାବରେ ଗର୍ବ ଲାଗୁଥିବ, ଆପଣଙ୍କ ହୋଟେଲ ସେ ଖାଦ୍ୟର ସୁସ୍ୱାଦକୁ ଆଜି ମୁଖ୍ୟମନ୍ତ୍ରୀ ମନେ ପକାଉଥିବେ ଯେ ମୁଁ ଆଜି ଖିଚିଂ ଯେତେବେଳେ ଯାଇ, ଏବେ ତ ପ୍ରୋଟୋକଲ ଲାଗୁ ହେଇଯିବ, ଯେତେବେଳେ ଏବେ ଖାଇବା ପିଇବାର କଟକଣା ରହିବ, କିନ୍ତୁ ଆଗରୁ ଯେତେବେଳେ ଆସୁଥିଲେ ଆପଣଙ୍କ ହୋଟେଲରେ ଖାଉଥିଲେ। ଯେ ଏଇ କିଛି ଦିନ ପୂର୍ବରୁ ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ହେବା ଘୋଷଣା ଠିକ 2 ଦିନ ପୂର୍ବରୁ ଆସିଥିଲେ ମଧ୍ୟ ଖାଇଥିଲେ।
ହଁ, 2 ଦିନ ଆଗରୁ ବି ଆସିକିରି ଖାଇଥିଲେ, ଆଗରୁ ବି ଖାଇଥିଲେ। ମୁଖ୍ୟମନ୍ତ୍ରୀ ପରେ ତ ଆଉ ଆସିନାହାନ୍ତି ଆଉ, ତେଣୁକରି ଆସିବେ କି ନ ଆସିବେ କହିପାରିବେନି।
ତ ଇଏ ଗୋଟେ ଇତିହାସ ହେଇ ରହିଯିବ। ଆପଣଙ୍କ ପିଲାମାନେ କହିବେ ଯେ ମୋ ବାପାଙ୍କ ହୋଟେଲରେ ମୁଖ୍ୟମନ୍ତ୍ରୀ ଖାଇଥିଲେ।
ହଁ, ନିହାତି କହିବେ।
ତ ଆପଣ ଶୁଣୁଥିଲେ, ଯେଭଳି ଭାବରେ ଗୋଟେ ଇତିହାସ ହେଇ ରଚିଯିବ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଛୁଆମାନେ, ତାଙ୍କ ନାତିମାନେ କହିବେ ମୋ ବାପାଙ୍କ, ମୋ ଦାଦାଙ୍କ ହୋଟେଲ ଖାଇତେ। ମୁଁ ଟିକେ ଦେଖେଇବି ସେ ଚିତ୍ରକୁ, କିଭଳି ଭାବରେ ଏଇଠି ବସିକି ସେ ମୁଖ୍ୟମନ୍ତ୍ରୀ ତାଙ୍କ ସହ ଧର୍ମିଣୀଙ୍କ ସହିତ ଖାଇଥିଲେ ପୁରୀ। ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ପୁରୀ ଖାଇଥିଲେ, ତରକାରୀ ଖାଇଥିଲେ, ସେଉ ଖାଇଥିଲେ ଏବଂ ଯୋଉଭଳି ଭାବରେ ସେ ମାଙ୍କ ଦର୍ଶନ କରିବା ପାଇଁ ସବୁବେଳେ ଆସନ୍ତି, ଏଇଠି ହିଁ ଖାଆନ୍ତି, ଏଇଠି ହିଁ ବସନ୍ତି ଏବଂ ଖାଇସାରିଲା ପରେ ସିଏ ତାଙ୍କ ଘରକୁ ଯାଇଥାନ୍ତି। ଇଏ ହେଉଛି ଗୋଟେ ଇତିହାସ ରଚିଯିବ, ଯେତେବେଳେ ଆମେ ହୋଟେଲ ମାଲିକଙ୍କୁ ବି ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ସବୁ ଗ୍ରାହକମାନେ ମଧ୍ୟ ଏଠାରେ ଖାଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ଖିଚିଂର ପୂଜା ହୋଟେଲ ବୋଲି ଗୋଟେ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ସବୁ ଗ୍ରାହକମାନେ ମଧ୍ୟ ଖୁସିରେ ଦେଖୁଥିଲେ ଆପଣମାନେ। ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା ଲାଇଭ।